ପବିତ୍ର 77ତମ ଗଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଗଣିତ ହେଲା। ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥଠାରୁ ପୁରପଲ୍ଲୀ ସବୁଠି ଶୁଭୁଛି ଶୌର୍ଯ୍ୟର ପଦଧ୍ୱନି। ଆମ ଦେଶ ଗଣତନ୍ତ୍ର ରାଷ୍ଟ୍ର ଓ ଏବେ ବିଶ୍ୱଗୁରୁ ହେବାର ସ୍ୱପ୍ନ ପଛରେ ରହିଛି ଶତାବ୍ଦୀ ଶତାବ୍ଦୀର ସଂଘର୍ଷ ଓ କୋଟି କୋଟି ଜନତାଙ୍କ ସମର୍ପଣ ଓ ବଳିଦାନର କାହାଣୀ। ସେଥିପାଇଁ ସମଗ୍ର ଦେଶରେ ମହାସମାରୋହରେ ଗଣତନ୍ତ୍ର ଦିବସ ପାଳିତ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁରର ପୌରପାଳିକା ପକ୍ଷରୁ ପୌରାଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଘୋଷ ବାହିନୀଙ୍କ ଉପସ୍ଥିତିରେ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଅଶୋକ କୁମାର ଦାସ, ପୌର ଅଧ୍ୟକ୍ଷା ନିବେଦିତା ବେହେରା ଓ ସୁଧାଂଶୁ ସ୍ୱାଇଁ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ ଓ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।